କୃଷକମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ପୁଣି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ 2000 ଟଙ୍କା। ତ ଆସନ୍ତୁ ଜାଣିବା, ଏହି ପିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ କେଉଁମାନଙ୍କ ଖାତାକୁ ପ୍ରଥମେ ଆସିବ। ସରକାର ବଡ଼ ଅପଡ଼େଟ୍ ଦେଇଛନ୍ତି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫଲୋ କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଆଜି 10ଟା 44 ଏମ୍ରେ ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଶାରେ। ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କେନ୍ଦ୍ର ଓ ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ବହୁତ ସହାୟତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। 2019 ମସିହାରେ କେନ୍ଦ୍ର ସରକାର ଏକ ଉଚ୍ଚାଭିଳାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ସେହି ଦିନଠାରୁ କୃଷକମାନେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଗ୍ରହଣ କରୁଛନ୍ତି। ଦେଖନ୍ତୁ, 2019 ମସିହାରେ କେନ୍ଦ୍ର ସରକାର ଉଚ୍ଚାଭିଳାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ସେହି ଦିନଠାରୁ କୃଷକମାନେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଗ୍ରହଣ କରୁଛନ୍ତି। ତାପରେ ଚାଷୀଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ସରକାର। April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଚାଷୀଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା ହେଉଛି। ତ କେଉଁ ମାସରେ ଜମା ହେଉଛି? April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତାପରେ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଛନ୍ତି। ହଁ ଆଜ୍ଞା, 18ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଦେଖନ୍ତୁ ଆଜ୍ଞା, ଏହି 18ତମ କିସ୍ତି 5 ଅକ୍ଟୋବରରେ 2024ରେ କୃଷକଙ୍କ ଆକାଉଣ୍ଟକୁ ଆସିଥିଲା। ଫସଲ ସହାୟତା ପାଇଁ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଦେଖନ୍ତୁ, ଫସଲ ସହାୟତା ପାଇଁ ଅକ୍ଟୋବର 5ରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ତାପରେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଦେଖନ୍ତୁ ଆଜ୍ଞା, 19ତମ କିସ୍ତି କେବେ ଆସିବ ଏବଂ କେଉଁ ଚାଷୀମାନଙ୍କୁ ଆସିବ, ସେପରି ଏକ ଅପଡ଼େଟ୍ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଦେଖନ୍ତୁ ଆଜ୍ଞା, 19ତମ କିସ୍ତିର ଏକ ବଡ଼ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ସରକାର 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ସରକାର କହୁଛନ୍ତି। ତାପରେ ଯଦି ଏହା ହୁଏ, ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ କେୱାଇସି କରିବା ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଯଦି 19ତମ କିସ୍ତି ପାଇବାକୁ ଚାହାନ୍ତି, ତେବେ ଆପଣମାନେ କେୱାଇସି ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ଏଥିପାଇଁ ଆପଣ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ pmkisan.gov.inକୁ ଯାଇ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସହିତ ପିଏମ୍ କିଷାନ ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଦେଖନ୍ତୁ ଆଜ୍ଞା, ଇ କେୱାଇସି କେମିତି କରିବେ? ଆପଣମାନେ pmkisan.gov.inକୁ ଯାଇ ଆପଣମାନଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସମସ୍ତ ଡକୁମେଣ୍ଟ ଦେଇ ଆପଣମାନେ ଇ କେୱାଇସି କରିପାରିବେ। ତାପରେ ଇ କେୱାଇସି ସମାପ୍ତି ପରେ ଯଦି ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିନାହିଁ, ତେବେ ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର 155261 ବା 1800115526 କିମ୍ବା 01123381092କୁ କଲ୍ କରନ୍ତୁ ଏବଂ ସମସ୍ୟା ବିଷୟରେ ଜଣାନ୍ତୁ। ସେଠାରୁ ତୁରନ୍ତ ସମାଧାନ ମିଳିବ। ଦେଖନ୍ତୁ ଆଜ୍ଞା, ତୁରନ୍ତ ସମାଧାନ କେଉଁ ଟୋଲ୍ ଫ୍ରି ନମ୍ବରରୁ ମିଳିବ? ଯଦି ଆପଣମାନଙ୍କର କି ଇ କେୱାଇସି ସମାପ୍ତି ପରେ ପିଏମ୍ କିଷାନ ଟଙ୍କା ଆସିନାହିଁ, ତେବେ ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ। ଦେଖନ୍ତୁ, ଏହି ଟୋଲ୍ ଫ୍ରି ନମ୍ବରଟି ଆଉ ଥରେ ଆପଣମାନଙ୍କୁ କହିଦେଉଛି, 155261 ବା 1800115526 କିମ୍ବା 01123381092କୁ କଲ୍ କରନ୍ତୁ। ସମସ୍ତ ସମସ୍ୟାର ସମାଧାନ ଏହି ବିଷୟରେ ଜାଣନ୍ତୁ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ହେଲେ ହେଲ୍ପଫୁଲ୍ ହୋଇଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫଲୋ କରନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।